କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ଗ୍ରାମରେ ଚାଲିଛି ବୈଦେଶ୍ୱର ବଜାର ଗୃହ ନିର୍ମାଣ କାର୍ଯ୍ୟ। ଏଥିପାଇଁ ଜିଲ୍ଲା ପରିଷଦ ପକ୍ଷରୁ ପଞ୍ଚଦଶ ଅର୍ଥ କମିଶନ ଗ୍ରାଣ୍ଟ ଇନ୍ ଏଡ୍ 2022-23 ତରଫରୁ ଆସିଛି 10 ଲକ୍ଷ ଟଙ୍କାର ଅନୁଦାନ। କାର୍ଯ୍ୟନିର୍ବାହୀ ସଂସ୍ଥା ହେଉଛି ବାଙ୍କି ପଞ୍ଚାୟତ ସମିତି। ତେଣୁ କାମର କାର୍ଯ୍ୟାଦେଶଟି ରହିଛି ସମିତିର ଖୋଦ୍ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ। ଏହି କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବରେ ତଦାରଖ କରିବା ଦାୟିତ୍ୱ ବିଭାଗୀୟ ଯନ୍ତ୍ରୀଙ୍କର। ହେଲେ ଏହାର ଢଳେଇ କାମ ହେଉଛି ଛୁଟି ଦିନରେ। ଯେଉଁଦିନ ଯନ୍ତ୍ରୀ ମହାଶୟ କାର୍ଯ୍ୟ କ'ଣ ତଦାରଖ କରିବେ, ସେ କାର୍ଯ୍ୟାଳୟରେ ବି ଅନୁପସ୍ଥିତ ରହୁଛନ୍ତି। ଏହି କାମରେ ଉପସ୍ଥିତ ରହି ସରପଞ୍ଚ ବୁଝାସୁଝା କରୁଛନ୍ତି। ଢଳେଇରେ ଗୋଡ଼ି, ବାଲି ଓ ସିମେଣ୍ଟ ଭାଗ ଠିକ୍ ନଥିବା ଅଭିଯୋଗ ହେଉଥିବା ବେଳେ ଅତି ନିମ୍ନମାନର କାମ ହେଉଛି। ତାହା ଦିନେ ନା ଦିନେ ଭୁଶୁଡ଼ିବାର ସମ୍ଭାବନା ରହିଛି। ଏହି କାମକୁ ଅତି ତରବରିଆ ଭାବରେ କରାଯାଉଛି। ଗତ ଶନିବାର ଢଳେଇ ପଡ଼ିଥିବା ବେଳେ ସୋମବାର ଓ ମଙ୍ଗଳବାରଠାରୁ ତା ଉପରେ ଇଟା ଯୋଡ଼ା କାମ ଚାଲିଛି। ନିୟମ ଅନୁଯାୟୀ ଢଳେଇର 7 ଦିନ ପର୍ଯ୍ୟନ୍ତ ପାଣି ଦିଆଯିବା କଥା। ସେ ପର୍ଯ୍ୟନ୍ତ କୌଣସି ଲୋଡ୍ ନିମିଟାଲ ଉପରେ ଦେବା କଥା ନୁହେଁ। ହେଲେ ଏଠି କାହା ନିର୍ଦ୍ଦେଶରେ ଓ କାହା ତତ୍ତ୍ୱାବଧାନରେ ଏ କାମ ଚାଲିଛି, ତାହା ମଧ୍ୟ କାହାକୁ ଜଣା ନାହିଁ। ରାଜ୍ୟରେ ବିଭିନ୍ନ ସ୍ଥାନରେ ନିମ୍ନମାନର କାମ ଅତୀତରେ ଅନେକ ଧନଜୀବନ ନଷ୍ଟ ହୋଇଥିବା ବେଳେ ଏଠି ଯନ୍ତ୍ରୀ ମହାଶୟ ନାହିରେ ତେଲ ପକାଇ ଆରାମରେ ଘରେ ଛୁଟି କାଟୁଛନ୍ତି। ନିମ୍ନମାନର କାର୍ଯ୍ୟ ପାଇଁ ଯଦି ଭବିଷ୍ୟତରେ କୌଣସି ଦୁର୍ଘଟଣା ଘଟେ, ତେବେ ସେଥିପାଇଁ ଦାୟୀ କିଏ ରହିବେ? ଜନସାଧାରଣଙ୍କ ଧନଜୀବନ ସହିତ ଖେଳ ଖେଳୁଥିବା ବ୍ୟକ୍ତିମାନଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, KTV news.